ତ ଆଜିର ଭିଡ଼ିଓରେ ଆମେ ବାବୁସାନ ଭାଇଙ୍କ ନୂଆ ଅପକମିଂ ମୁଭି ପ୍ରେମମର ଷ୍ଟୋରି ପ୍ରେଡିକ୍ସନ୍ କରିବୁ କି ଷ୍ଟୋରିଟା କ'ଣ ହେଇପାରେ। ତାର ଟିଜର, ଟ୍ରେଲର ଆଉ କିଛି ସଙ୍ଗସ୍ ଆଉ କିଛି ଇଣ୍ଟରଭ୍ୟୁ ଦେଖିକି ତାର ଷ୍ଟୋରି ପ୍ରେଡିକ୍ସନ୍ କରିବାକୁ ଚେଷ୍ଟା କରିବୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ଟିଜରକୁ ଭଲ ଭାବରେ ଦେଖିବା, ଷ୍ଟାର୍ଟିଂରୁ ଦେଖିପାରୁଥିବେ କି ବାବୁସାନଙ୍କ ଏଣ୍ଟ୍ରି ସହିତ ଜଣାପଡ଼ୁଛି ବାବୁସାନ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବେ ଆଉ ସେ କୌଣସି ଗୁରୁକୁଳ କି ଆଶ୍ରମରେ ଏଣ୍ଟ୍ରି ମାରନ୍ତି। ତ ମୁଁ କହିବାକୁ ଚାହୁଁଛି, ସେଟା ଭଲ ଉଦ୍ଦେଶ୍ୟ ନେଇକି ମେ ବି ଆସିନଥାଇ ପାରନ୍ତି, ସେ ଗୋଟେ ଖରାପ ଉଦ୍ଦେଶ୍ୟ ନେଇକି ଆସ। କାରଣ ମୁଁ ଜଷ୍ଟ ପ୍ରେଡିକ୍ସନ୍ କରୁଛି, ଏଇଟା କୌଣସି ବି ଅଫିସିଆଲ, ଆପଣଙ୍କୁ ସ୍ପଏଲର ବି ହେଇପାରେ ଯଦି ରାଇଟ୍ ହେଇଗଲା। ତ ମୁଁ ଜଷ୍ଟ ପ୍ରେଡିକ୍ସନ୍ କରୁଛି। ଯେଉଁ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ସେଥିରେ ବି ଆପଣ ଦେଖିପାରିବେ ଯେ କଲଚରାଲ ପ୍ରୋଗ୍ରାମ ହେଉଛି ଗୋଟେ ସେ ଗୁରୁକୁଲ କିମ୍ବା ଆଶ୍ରମରେ, ଆଉ ସେଇଥିରେ ବାବୁସାନଙ୍କ ନଜର ଯାଉଛି ପ୍ରକୃତି ମିଶ୍ରଙ୍କ ଉପରେ, ଆଉ ତାହା ଦ୍ୱାରା ତାଙ୍କ ଭିତରେ ପ୍ରେମ ସମ୍ପର୍କ ମେ ବି ଗଢ଼ି ଉଠୁଛି ବାବୁସାନଙ୍କ ମନରେ ଟିକେ ଟିକେ, କାରଣ ସେ ନେଗେଟିଭ କ୍ୟାରେକ୍ଟରରେ ଦେଖାଯାଇଛି ଆଉ ପ୍ରକୃତି ମିଶ୍ରଙ୍କ ଦେଖିକି ବାବୁସାନ ଆକୃଷ୍ଟ ହେଇଯାଇଛନ୍ତି ମୋ ହିସାବରେ।
ମଧୁରಂ ସମಂ ପ୍ରେମಂ ତ୍ୱମେ ସାତ।
କିନ୍ତୁ ସେ କଲଚରାଲ ରୋଲରେ ଭାଗ ନେବା ପୂର୍ବରୁ ବାବୁସାନଙ୍କ ସାଙ୍ଗରେ ପ୍ରକୃତି ମିଶ୍ର ଗୋଟେ କଣ୍ଡିସନ କରିଥିଲେ, ଆପଣ ଦେଖିପାରୁଥିବେ।
ମୋର ଗୋଟେ କଣ୍ଡିସନ ଅଛି, ତମେ ମୋ ପ୍ରେମରେ ପଡ଼ିବନି।
ଆଉ ସେଇ କଣ୍ଡିସନ ଅନୁସାରେ ପ୍ରକୃତି ମିଶ୍ର ବାବୁସାନଙ୍କ ଅପୋଜିଟରେ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଥିବେ। ଆଉ ତାପରେ ଏଣ୍ଟ୍ରି ମେନ୍ ଭିଲେନ ଯିଏ ପ୍ଲେ କରୁଛନ୍ତି ସିଦ୍ଧାନ୍ତ ସାର୍, ତାଙ୍କ ବିଷୟରେ ଅଧିକ କିଛି ମୁଁ କହିବିନି, ଆପଣ ଟିଜର ଟ୍ରେଲର ଦେଖି ସାରିଥିବେ। ଯଦି ଆପଣ ଟ୍ରେଲରକୁ ଭଲ ଭାବରେ ଦେଖିଥିବେ, ସିଦ୍ଧାନ୍ତ ସାର୍ଙ୍କୁ ମଇଳା ଜିନିଷ ଭଲ ଲାଗେ। ଟ୍ରେଲରରେ ଆପଣ ଦେଖିପାରୁଥିବେ, ତାଙ୍କୁ ମଇଳା ଜିନିଷ ଦେଖି ଆପଣ ସେ ଡାଇଲଗଟା ବି ଶୁଣିଥିବେ, ମାଇଣ୍ଡ ଫ୍ରେଶ ହେଲା ଡାଇଲଗଟା ଅଛି।
ସଫାସୁତୁରା ଜାଗାରେ ଆମ ମାଇଣ୍ଡ କାମ କରୁନି ଏକା। ମାଇଣ୍ଡ ଫ୍ରେଶ ହେଇଗଲା ରେ।
ଆଉ ତା ଅପୋଜିଟ୍ ବାବୁସାନକୁ ସେ ବିଲକୁଲ ବି ଭଲ ଲାଗେନି। ଆପଣ ଯଦି ଅଜବ ସଂଯୋଗ ଗଜବ ଲଭ୍ ବି ଦେଖିଛନ୍ତି, ସେଥିରେ ବି ସୂଚିବା ଦୋଷକୁ ଏମିତି ଏକ୍ସପ୍ଲୋର କରାଯାଇଥିଲା, ଆଉ ଏଇଟା ବି ସେ ଉପରେ ଟିକେ ଟିକେ ଲାଗୁଛି। ଆପଣ ଦେଖିପାରୁଥିବେ ସିନ୍ ମାନଙ୍କ ଟିଜରରେ ବି ଟିକେ ଗୋଟେ ସିନ୍ ଥିଲା ଆଉ ଟ୍ରେଲରରେ ବି ସେ ସିନ୍ଟା ଅଛି, ଆପଣ ଦେଖିପାରୁଥିବେ।
କାମ କରୁନି ଏକା।
ଆଉ ଷ୍ଟୋରି ଉପରେ ଗୋଟେ ବହୁତ ହି ବଡ଼ ମେଜର ହିଣ୍ଟ ଦେଇଛନ୍ତି ସିଦ୍ଧାନ୍ତ ସାର୍ ଷ୍ଟାର କିରଣ ଲଞ୍ଚ ଇଭେଣ୍ଟ। ସେ ତାଙ୍କର ଇଣ୍ଟରଭ୍ୟୁ ସେ ଦେଇଥିଲେ, ଛୋଟ ଇଣ୍ଟରଭ୍ୟୁଟେ, ଆଉ ସେଥିରେ ସେ ବହୁତ କିଛି କହିଦେଇଛନ୍ତି ଏଇ ଫିଲ୍ମ ବିଷୟରେ ଟିକେ ଟିକେ ହାଲକେଇକିରି। ମୁଁ ଆପଣଙ୍କୁ ସେ ପ୍ଲେ କରିକି ଦେଖିଦେଉଛି ଭିଡ଼ିଓଟା।
ମୋ ଫିଲ୍ମ ବିଷୟରେ, ମୁଁ ଗୋଟେ ଫିଲ୍ମ କରୁଛି ଯେଉଁଟା ତାଙ୍କର ଡିସ୍ନି ଷ୍ଟାରରେ, ତା ନାଁ ହେଉଛି ପ୍ରେମମ୍। ତେଣୁକରି ଆଗରୁ ଆପଣମାନେ ଗୋଟେ ଚରିତ୍ର ଦେଖିଥିଲେ ରସିକ ନାଗରରେ, ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତ ବହୁତ ବର୍ଷ ପରେ ପୁଣି ଥରେ ପ୍ରେମମରେ ସେମିତି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୁଁ କରୁଛି, ତ ଯେଉଁଥିରେ କି ଗୋଟେ କଦାକାର ଲୋକଟା, ତା ପୁଅ ପ୍ରତି ତା'ର ଭଲ ପାଇବା, ତା ପୁଅର ଗୋଟେ ଆକ୍ସିଡେଣ୍ଟ ହେବା, ଏସବୁ ଜିନିଷକୁ ନେଇକି ସେ କାହାଣୀ ଏବଂ ବାବୁସାନ ଏବଂ ପ୍ରକୃତିଙ୍କର ତାଙ୍କର ଯେଉଁ ଭଲ ପାଇବାକୁ ନେଇକି ଏ କାହାଣୀଟି ଆଗଉଛି। ସେଥିରେ ବାକି ସବୁ ଜିନିଷ କହିବା ତ ସମ୍ଭବ ହେବନି ଏ ଜାଗାରେ।
ତ ସେଥିରୁ ଦେଖିଲା ପରେ ଆପଣ ଜାଣିପାରିବେ ସିଦ୍ଧାନ୍ତ ସାର୍ଙ୍କ ପୁଅର ଆକ୍ସିଡେଣ୍ଟ କ'ଣ ହେଇଛି ନା କ'ଣ ହେଇଛି, ଯାହାଫଳରେ ଏଇସବୁ ସିଚୁଏସନ୍ଟା ସିଦ୍ଧାନ୍ତ ସାର୍ ପଡ଼ିଛନ୍ତି ବାବୁସାନଙ୍କ ଆଉ ପ୍ରକୃତି ମିଶ୍ରଙ୍କ ମଝିରେ। ଆଉ ସେଇଟା ମେ ବି ହେଇପାରେ, ଆପଣ ସିନ୍ଟା ଦେଖିଥିବେ ଯଦି ବାବୁସାନ କାହା ଗୋଟେ ଅଜାଣତରେ ଠେଲି ଦେଉଛନ୍ତି ପାଣି ଭିତରକୁ, ଯାହା ମୁଣ୍ଡ ଫାଟି ଯାଉଛି ଆଉ ସେ ମରିଯାଉଛି ବୋଧେ। ଆଉ ସେ ମେ ବି ହେଇପାରେ ସିଦ୍ଧାନ୍ତ ସାର୍ଙ୍କ ପୁଅ, ହଁ, ହେଇପାରେ ବି ନ ହେଇପାରେ, କାରଣ ତାହାକୁ ନେଇକି ସିଦ୍ଧାନ୍ତ ସାର୍ ବ୍ଲାକମେଲିଂ କରୁଛନ୍ତି ବାବୁସାନକୁ, ଆଉ ଯାହାଫଳରେ ସିଏ ଯାଇକି ଏଣ୍ଟ୍ରି କରୁଛନ୍ତି ଗୁରୁକୁଲକୁ। ଆପଣ କହିବେ ବାବୁସାନ ତାଙ୍କ ଇଚ୍ଛାରେ ବି ଯାଇପାରେନି। ଇଚ୍ଛାରେ ବିଲକୁଲ ଯାଇନାହାନ୍ତି, କାରଣ ଗୁରୁକୁଲରେ କ'ଣ ଗୋଟେ ଅଛି, ଯଦି ଆମେ ସ୍ୱରେଜରେ ଦେଖିଥିବେ, ଗୋଟେ ସ୍ୱରେଜରେ ନା ସେ ଭିତରେ ଯାଇକି କ'ଣ କାମ କରୁଛନ୍ତି, ଆଉ ସେଥିରେ ଭିଡ଼ିଓଟା ଆପଣ ଦେଖିଥିବେ, ତାହେଲେ ଆପଣ ଜାଣିପାରୁଥିବେ ସେଇଟା ଗୁରୁକୁଲ ଭିତରେ ମେ ବି ଅଛି ସେ ଜିନିଷଟା, ଆଉ ତାହା ଭିତରେ କ'ଣ ସିକ୍ରେଟ ଲୁଚିକି ଅଛି। ଆଉ ସେଇଟା ଖୋଜିବାକୁ ଯାଇଛନ୍ତି ବାବୁସାନ, ଆଉ ନିଜ କାରଣଟା ଯିବେନି ସେ, କାରଣ ଗନ୍ଧିଆ ଜିନିଷ ବିଲକୁଲ ଭଲ ଲାଗେନି। ଆମେ ଟ୍ରେଲର ଦେଖିଥିବା, ଆଉ ସେ ଭିତରକୁ ଯାଉଛନ୍ତି ଆଉ ତାଙ୍କୁ ବିଲକୁଲ ବି ଭଲ ଲାଗୁନି, ଆଉ ସେଇ ଟାଇମ୍ରେ ସେ ବେହୋସ ହେଇକି ବି ପଡ଼ିଯାଉଛନ୍ତି, ପ୍ରକୃତି ମିଶ୍ର ବଞ୍ଚିବାକୁ ଆସୁଛନ୍ତି। ଆଉ ମେ ବି ସୂଚିବା ରୋଗ ବି ଏଥିରେ ବାବୁସାନକୁ ଅଛି ଫିଲ୍ମରେ, କାରଣ ତାଙ୍କୁ ଗନ୍ଧିଆ ଜିନିଷ ଭଲ ଲାଗେ, ତ ବିନା କାରଣ ସେ ବିଲକୁଲ ଯିବେନି। ତାଙ୍କୁ ଏବେ ବ୍ଲାକମେଲିଂ କରାହେଇଛି ସିଦ୍ଧାନ୍ତ ସାର୍ଙ୍କ ଦ୍ୱାରା। ତାପରେ ପ୍ରକୃତି ମ୍ୟାମକୁ କ'ଣ ଗୋଟେ ହେଉଛି ଆକ୍ସିଡେଣ୍ଟ ଆଉ ମେଜର ଡିଜିଜ୍ଟେ ହେଉଛି, ଯାହାଫଳରେ ସେ ବେହୋସ ହେଇକି ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ଆଉ ତାହା ପଛରେ ଅଛି ହାତ ମେ ବି ସିଦ୍ଧାନ୍ତ ସାର୍ଙ୍କ, କାରଣ ସିଦ୍ଧାନ୍ତ ସାର୍ଙ୍କ ଆଗରେ ସେ ହାତ ଯୋଡ଼ୁଛନ୍ତି ବାବୁସାନଙ୍କ, କିଏ ବି କରିପାରେନି। ଡକ୍ଟରଙ୍କ ଆଗରେ ହାତ ଯୋଡ଼ୁଛନ୍ତି, କିନ୍ତୁ କିଏ ବି ସେ ରୋଗକୁ ଠିକ୍ କରିପାରେନି। ମାନେ ମେ ବି କୌଣସି ମେଜର ରୋଗ ହେଇଛି ତାଙ୍କୁ।
ପ୍ଲିଜ।
ଆଉ ଯାହାକି ଟ୍ରିଟମେଣ୍ଟ ହେଇପାରିବନି ତାର। ଆଉ ଷ୍ଟୋରି ଲାଇନଟା ହେଇଯାଇଛି। ଆଉ ବାବୁସାନ ନେଗେଟିଭ କ୍ୟାରେକ୍ଟର ନେଇକି ଭିତରକୁ ଯାଇଥିଲେ, କିନ୍ତୁ ପ୍ରକୃତି ମିଶ୍ରଙ୍କ ପ୍ରେମରେ ପଡ଼ିକି ତାଙ୍କ କ୍ୟାରେକ୍ଟରଟା ପଜିଟିଭ ହେଇଯିବ। ଆଉ ତାପରେ ତାଙ୍କର କ'ଣ ସିଚୁଏସନଟା ହବ, ଲାଷ୍ଟକୁ ସସ୍ପେନ୍ସ କ'ଣ ଅଛି ସେ ଷ୍ଟୋରେଜ ଟାଙ୍କି ଭିତରେ, ସେସବୁ ଜିନିଷ ଉପରେ ଷ୍ଟୋରିରେ ମେ ବି ରିଭଲ୍ଭ କରିପାରେ। ଜଷ୍ଟ ଗୋଟେ ପ୍ରେଡିକ୍ସନ୍, କାରଣ ମୁଁ ବି ଜାଣିନି ଠିକ୍ ଆନ୍ସର କ'ଣ। ମୁଁ ଯାହା ଦେଖିଲି ତାହା କହିଦେଲି। ମେ ବି ସେ ଆଉ ଗୋଟେ କାହା ଉପରେ ହେଇଥାଇପାରେ। ଆଉ ପ୍ରେଡିକ୍ସନ୍ ଜାଣି କେମିତି ଲାଗିଲା କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି। ଆମର ଅଫିସିଆଲି ଗୋଟେ ଟେଲିଗ୍ରାମ ଗ୍ରୁପ୍ ଓପନ୍ କରାଯାଇଛି, ଆଉ ସେଇ ଗ୍ରୁପ୍ରେ ଆପଣ ବହୁତ ସାରା ଆପଣ ନିଜ ଓପିନିଅନ୍ ଦେଇପାରିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଆପଣ ଚେକ୍ ଆଉଟ୍ ନିଶ୍ଚୟ କରିପାରିବେ। ମୁଁ ଆପଣଙ୍କୁ ନେଇ ଆସିଛି ଆଉ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.